ଓଡ଼ିଆ ଚଳଚ୍ଚିତ୍ର ରାମକୁ ନେଇ ସମ୍ବଲପୁରରେ ବିରୋଧ ଘଟଣା। ଅଭିନେତା ମନୋଜ ମିଶ୍ର 2 ବର୍ଷ ପାଇଁ ବ୍ୟାନ୍ ହୋଇଛନ୍ତି। ମନୋଜଙ୍କୁ କୌଣସି ପ୍ରଯୋଜକ ଅଭିନୟ ପାଇଁ ସୁଯୋଗ ନ ଦେବାକୁ ପ୍ରଡ୍ୟୁସର ଆସୋସିଏସନର ନିର୍ଦ୍ଦେଶନାମା ଜାରି ହୋଇଛି। ବୁଧବାର ପ୍ରଡ୍ୟୁସର ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଥିବା କୁହାଯାଇଛି। ସମ୍ବଲପୁରରେ ରାମ ଚଳଚ୍ଚିତ୍ର ନ ଚଳାଇବା ପାଇଁ ମନୋଜ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ଝଗଡ଼ା ଚାଲିଛି। ବ୍ୟକ୍ତିଗତ ଝଗଡ଼ା ପାଇଁ ବଳି ପଡୁଛନ୍ତି ପ୍ରଯୋଜକ। ବିଗ୍ ବଜେଟ୍ରେ ଫିଲ୍ମ ରାମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଅରିନ୍ଦମ। ଗତ 20 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହୋଇଥିଲା ଫିଲ୍ମ। ହେଲେ ମନୋଜଙ୍କ ସମର୍ଥକ ସମ୍ବଲପୁରରେ ଶୋ ବନ୍ଦ କରିଦେଇଥିଲେ। ଅରିନ୍ଦମକୁ ଜଣାଇଥିଲେ ଡିଷ୍ଟ୍ରିବ୍ୟୁଟର। ଏନେଇ ଅରିନ୍ଦମ ପ୍ରଡ୍ୟୁସର ସଂଘକୁ ମଧ୍ୟ ଜଣାଇଥିଲେ। ଅଭିଯୋଗ ନେଇ ବୁଧବାର ବସିଥିଲା ଜରୁରୀ ବୈଠକ। ତଥ୍ୟ ପ୍ରମାଣ ମିଳିବା ପରେ ମନୋଜଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସଂଘ। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମନୋଜ। ସେ କହିଛନ୍ତି, ବ୍ୟାନ୍ କରାଯିବା ନେଇ ତାଙ୍କ ପାଖକୁ କୌଣସି ଲିଖିତ ଚିଠି ଆସିନାହିଁ। ବ୍ୟାନ୍ ପ୍ରସଙ୍ଗରେ ସେ ଅବଗତ ମଧ୍ୟ ନାହାନ୍ତି। ଏପରିକି ରାମ ସିନେମାକୁ ବିରୋଧ କରିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ତେବେ ଏହିସବୁ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଓଲିଉଡ୍ ଷ୍ଟାରଙ୍କ ଭିତରେ ଥିବା କଳି ଆଜି ଆଉ ପାଦେ ଆଗକୁ ବଢ଼ିଛି। ସେପଟେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି। ଫିଲ୍ମ ରାମକୁ ସମ୍ବଲପୁରରେ ମନୋଜ ମିଶ୍ର ରିଲିଜ୍ କରାଇ ଦେଉନଥିବା କହିଛନ୍ତି ଅନୁଭବ। ଅଭିନେତା ଅନୁଭବ ମହାନ୍ତି ଅରିନ୍ଦମଙ୍କ ସହ ସ୍ୱର ମିଳାଇବା ପରେ ଓଲିଉଡ୍ କଳାକାରଙ୍କ କଳି ଆଗକୁ ବଢ଼ିଛି। ତେବେ ଏଭଳି ପରମ୍ପରା ଓଲିଉଡ୍ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି ଫିଲ୍ମ ସମୀକ୍ଷକ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।